ମା ଆଜି ମୁଗ ସିଝା କରିବେ। ଡାଲି ତ କରାହବନି, ଯେହେତୁ ଗୋଟା ମୁଗ ରୁଷା ହେଇନି। ଖରା ବହୁତ ହଉଛି, ସେଥିପାଇଁ ଏବେ ଗାଧେଇ ଦେବି। ଏଇ ପାଖରେ ଚାଲି ଚାଲି ଆସିକି ଗାଧେଇ ଦେବି। ଏଇ ଯୋଉ ପାଇପ୍ ପୁରା ତାତି ଯାଇଥିବ, ଧରି ହବନି। ତ ଦେଖନ୍ତୁ, ଏଇଟା ହେଲା ଆମ ଘରେ କରାହେଇଥିଲା ମୁଗ ଡାଲି, ଗୋଟା ମୁଗ ଡାଲି। ତାପରେ ଏଇଟା ବି ମୁଗ, ଗୋଟା ମୁଗ ହିଁ। ଏଇଠି ସଜନା ପତ୍ର ପଡ଼ିଛି। ତ ଦେଖନ୍ତୁ, ଆଜି ବି ଘରେ ଡାଲି କରାହେଇଛି, ତା ସହିତ ଭଜା ନାହିଁ କି ତରକାରୀ ବି ନାହିଁ। ତ ସାଙ୍ଗମାନେ, ଏମିତି ହେଉଛି ଘରେ ଅସୁବିଧା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଦିନ ବେଳେ ତ ହଉନି ଚାଲିବା ଏକ୍ସରସାଇଜ, ସେଥିପାଇଁ ଏଇ ଟାଇମରେ ହିଁ ଅଧିକ ଚାଲିବା ଏକ୍ସରସାଇଜ କରୁଛି। ଆଉ ପିଲାଙ୍କୁ କରିଦେଇଛି ମନା, ପଢ଼ିବା ପାଇଁ ଆସିବେନି, ଖରା ଟିକେ କମିଲେ ହିଁ ଆସିବେ। ଯେହେତୁ 5ଟା 5:30ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁଛି, ଆଉ ସେଇ ଟାଇମରେ ହିଁ ପିଲାମାନେ ଆସୁଥିଲେ ପଢ଼ିବା ପାଇଁ 5:30ରେ। ଦିନ ବେଳେ ପଢ଼େଇ ହେବନି, ଟାଇମ୍ ନାହିଁ। ସକାଳେ ଶୀଘ୍ର ଆସିବାକୁ ପଡ଼ୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ନହେଲେ ସକାଳେ ପଢ଼େଇ ଦେଇଥାନ୍ତି। ବର୍ଷା ଦିନ ଆଉ ଥଣ୍ଡା ଦିନରେ ହେଲେ ପଢ଼େଇ ଦେବି ସକାଳେ, କିନ୍ତୁ ଖରା ଦିନରେ ହଉନି। ତ ମାସେ ପରେ ହିଁ ପିଲାଙ୍କୁ ଡାକିବି, ବର୍ଷା ଟିକେ ପଡ଼ିଲେ, ନହେଲେ ପାଦ ପୁରା ଫୁଲି ଯାଉଛି। ଅଧିକା ଟାଇମ୍ ବସୁଥିଲି, ଏକ୍ସରସାଇଜ ପୁରା କମ୍ ହେଉଥିଲା। ଏମିତିରେ ବି ଦିନ ବେଳେ ଫିଜିଓଥେରାପି ଏକ୍ସରସାଇଜ ବିଲକୁଲ କରୁନଥିଲି, କେବଳ ସକାଳେ ହିଁ। ଆଉ ବସିବା ଅଧିକା ହେଉଥିଲା। ଏବେ ଚାଲିବା ଏକ୍ସରସାଇଜ 5:30, 5ଟାଠୁ 8ଟା ପର୍ଯ୍ୟନ୍ତ କରିଦେଉଛି। ଅଧିକା ଟାଇମ୍ ସକାଳେ ଘଣ୍ଟାଟେ ଦେଢ଼ ଘଣ୍ଟା ହିଁ କରିପାରୁଛି, ତାଠୁ ଅଧିକା ଆଉ କରିପାରୁନି। ତ ସାଙ୍ଗମାନେ, ଆଉ ଟିକେ ପରେ ମଶା ପଳେଇ ଆସିବେ, ଚାଲିବା ଏକ୍ସରସାଇଜ କରିହେବନି, କେବଳ ଛିଡ଼ା ଉଠିକି ତାୱାଲ ଧରିକି ମଶା ବିଞ୍ଚିବାକୁ ପଡ଼ିବ। ତ ସାଙ୍ଗମାନେ, ମା ଆଜି ମୁଗ ସିଝା କରିବେ। ଡାଲି ତ କରାହବନି, ଯେହେତୁ ଗୋଟା ମୁଗ ରୁଷା ହେଇନି। ଯଦି ରୁଚିଥାନ୍ତେ ତାହେଲେ ଡାଲି କରିଦେଇଥାନ୍ତେ, ଏଇଟାକୁ ସିଝା କରିଦେବେ। ଆଜି ମୁଗ ସିଝା ହାଣ ଦେଇଦେ ଏଇଟା। କାର ଘର ମାଗଲୁ? ତ ସାଙ୍ଗମାନେ, ଘରେ ସିଝା ହିଁ ଅଧିକାଂଶ କରନ୍ତି। ଏମିତିରେ ବାପା ଏବେ ତେଲ ପଡ଼ିଲେ ଅଧିକା ଖାଉନାହାନ୍ତି, ସେଥିପାଇଁ ଘରେ ସିଝା ହିଁ ଅଧିକା, ଆଗରୁ ବି ସିଝା ହିଁ ଅଧିକା କରୁଥିଲେ। ଆଉ ଖରା ଯେଉଁ ରେଟ୍ରେ ହେଉଛି, ଚାଲୁଥିଲି ଏଇଠି ଘଣ୍ଟାଟେ ତ ଚାଲିଲିଣି, ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି। ମା ସେଇପଟେ ବାଡ଼ି ପଟେ ରୋଷେଇ କରୁଥିବେ କାଠ ଚୁଲିରେ। ଆଜି ସାନ ମାମୁଁ ଘର ବି ରୋଷେଇ କରିଦେଉଛନ୍ତି ମା। ସାନ ମାମୁଁ ଘରେ କିଏ ନାହାନ୍ତି, ସାନ ମାମୁଁ ସାନ ମାଇଁ ଅଛନ୍ତି, କିନ୍ତୁ ଯାଇଛନ୍ତି ଆମ୍ବ ବଗିଚା, ଆମ୍ବ ବାଡ଼ିକୁ ଜଗିବା ପାଇଁ, ନହେଲେ ଆମ୍ବ ଯାକ ନେଇଯାଉଛନ୍ତି, ତ ସେଇଠି ପଳେଇ ଯାଇଛନ୍ତି। ଆଉ ମା ଆଜି ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି ମୁଗ ସିଝା, ତା ସହିତ ଭାତ ଆଉ ମାଣ୍ଡିଆ ପେଜ, ଏତିକି କରୁଛନ୍ତି ରୋଷେଇ। ଆଉ ଆଜି ବାପା ନାହାନ୍ତି, ତ ମେ ବି ମା ଉଷୁନା ଚାଉଳ ହିଁ କରିଦେଇଥିବେ ମୋ ପାଇଁ, ମାଙ୍କ ପାଇଁ। ବାପା ଯାଇଛନ୍ତି, ମ୍ୟାରେଜ ଥିଲା, ମ୍ୟାରେଜ ଘରକୁ ଯାଇଛନ୍ତି। ମାଙ୍କର ତ ଘରେ କାମ, ତ ମା ଯାଇପାରିଲେନି। ତ ସାଙ୍ଗମାନେ, ମା ଗାଧେଇବା ପାଇଁ ପାଣି ଆଣି ଦେଇଛନ୍ତି ଆଉ ଘର କାମରେ ଲାଗିଛନ୍ତି। ବୋରିଂଠୁ ହିଁ ପାଣି ଆଣିବା ସବୁଠୁ ଅସୁବିଧା। ଆଉ ଏବେ ମା କରୁଛନ୍ତି ସେଇଠି ମାଣ୍ଡିଆ ମିଲିଂ କରିବାର ଅଛି, ତ ମାଣ୍ଡିଆକୁ ତାର ଯାକ ଚୋପା ଯାକ ରହିଯାଇଛି, ତ ସେଇଟା କାଢୁଛନ୍ତି, ପୁଣି ସେଇଟା ମିଲିଂ କରାହବ। ଏବେ ତ ସେଇ ଯୋଉ ଜତା ଅଛି ସେଇଠି କେବେ ରୁଚୁନାହାନ୍ତି, ଏବେ ଖାଲି ମିଲିଂ କରିବା ପାଇଁ ନେଇଯାଉଛନ୍ତି। ଆଉ ଗାଁରେ ବି ମାଣ୍ଡିଆ ଚୁନା ମିଲିଂ କରୁଛନ୍ତି।
ତ ସାଙ୍ଗମାନେ, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ତାର ଚୋପା ଯାକ ବାହାରି ନଥିଲା, ତ ସେଇଟା ମା କାଢୁଥିଲେ। ହେଲେ ବି ତଥାପି ରହିଯାଇଛି କେତେ, ତ ସେଇଟା ଯାକ କାଢ଼ିବାର ଅଛି, ନହେଲେ ମିଲିଂ କଲେ ତାର ଚୋପା ବି ମିଶିଯିବ ଆଉ ପେଜ ଯେତେବେଳେ ତିଆରି ହେବ ସେତେବେଳେ ଖରାପ ବି ହେଇପାରେ। ତ ପାଣିରେ ବତରାଇ ଦେଇଥିଲେ, ଏଇ ଯୋଉ ଚୋପା ଯାକ ବାହାରି ପଡୁଛି, ପାଣିରେ ବତରା ହେଇଥିଲା। ବାକି ମାଣ୍ଡିଆର ତ ଚୋପା ବାହାରି ଯାଇଛି, ଆଉ ଗୋଟେ ଦିଟା ଏମିତି ରହିଯାଇଛି, ତ ସେଇଟା ପୁଣି ଥରେ ଏମିତି ଘଷିଦେଲେ ବାହାରି ପଡ଼ିବ। ତ ବର୍ତ୍ତମାନ ଏବେ ମାଙ୍କର କାମ ରହିଯାଇଛି, ନହେଲେ ଏଇ କାମ କରିଦେଇଥାନ୍ତେ। ଏବେ ଅଳ୍ପ ଟିକେ ଟିକେ ବାହାର କରିଦେଇଛନ୍ତି। ଯେତେବେଳେ ମିଲିଂ କରାହବ ତା ପୂର୍ବରୁ କାଢ଼ିକି ପଳେଇବେ ମିଲିଂ ଦୋକାନକୁ। ତ ସାଙ୍ଗମାନେ, ଟାଇମ୍ ବି ହେଲାଣି, ଗାଧେଇବି। ଟାଇମ୍ ତ ହେଇନି, କିନ୍ତୁ ଖରା ବହୁତ ହେଉଛି, ସେଥିପାଇଁ ଏବେ ଗାଧେଇ ଦେବି। ଏଇ ପାଖରେ ଚାଲି ଚାଲି ଆସିକି ଗାଧେଇ ଦେବି। ଏଇ ଯୋଉ ପାଇପ୍ ପୁରା ତାତି ଯାଇଥିବ, ଧରି ହବନି। ପାଣି ଟିକେ ଦେଲେ ଥଣ୍ଡା ହେଇଯାଉଛି। ତାପରେ ଆସିବି ଆଉ ଗାଧେଇବି। ପାଣି ନଦେଲେ ପାଇପ୍ ଧରି ହଉନି, ଏତେ ଗରମ ଥାଉଛି, ହାତ ପୁରା ରେଡ୍ ହେଇଯାଉଛି। ତ ଏବେ ଲାଷ୍ଟ ଯାଏଁ ଚାଲି ଚାଲି ପଳେଇ ଆସିବି ଆଉ ଚୌକି ରଖିଦେଇଥିବେ ମା, ଚୌକିରେ ବସିକି ଗାଧେଇବି। ତ ସାଙ୍ଗମାନେ, ଆଜିର ଖାଇବା ହେଲା ମୁଗ ଡାଲି କରିଥିଲେ ମା, ଗଟା ମୁଗ ଡାଲି। ତାପରେ ଏଇଟା ହେଲା, ଏଇଟା ବି ମୁଗ, ଆମ ଘର ପଡ଼ିଶା ଘରେ କରାହେଇଛି ମୁଗ ଆଉ ସଜନା ପତ୍ର ଡାଲି। ଏଇଟା ବି ଡାଲି, ଏଇଟା ବି ଡାଲି, ଆଉ ସିଝା କରିନାହାନ୍ତି ମା। ତ ଦେଖନ୍ତୁ, ଏଇଟା ହେଲା ଆମ ଘରେ କରାହେଇଥିଲା ମୁଗ ଡାଲି, ଗଟା ମୁଗ ଡାଲି। ତାପରେ ଏଇଟା ବି ମୁଗ, ଗଟା ମୁଗ ହିଁ, ଏଇଠି ସଜନା ପତ୍ର ପଡ଼ିଛି। ଏଇଟା ବି ଡାଲି କରାହେଇଛି ସିଝା ଟାଇପ୍ର। ତ ଆଜିକାଲି ଘରେ ସିଝା ହିଁ କରାହେଉଛି। ବର୍ତ୍ତମାନ ଖାଇବା। ଚାଷ କରିଥିଲେ ମୁଗ ଚାଷ, ମା ଯାଇଥିଲେ ମଝିଆ ମାମୁଁ ବଡ଼ ମାମୁଁ ଘରକୁ, ତ ସେଇଠି ଦେଇଥିଲେ ଏଇ ଯେଉଁ ମୁଗ। ଆଉ ମୁଗ ଚାଷ ଆମର ଏଇପଟେ ପୁରା କମ୍। ସଜନା ପତ୍ର ଆଉ ମୁଗ ଯେଉଁଟା ଡାଲି କରାହେଇଛି, ବହୁତ ଟେଷ୍ଟ। ତ ଖାଇବି ଏବେ। ତ ଦେଖନ୍ତୁ, ଆଜି ବି ଘରେ ଡାଲି କରାହେଇଛି, ତା ସହିତ ଭଜା ନାହିଁ କି ତରକାରୀ ବି ନାହିଁ। ମାଙ୍କ ପାଖରେ ଟାଇମ୍ ରହୁନି। ଆଜି ପୁଣି ଦି ଘରଟା ରୋଷେଇ କରୁଥିଲେ, ଦି ଘର, ସାନ ମାମୁଁ ଘର ବି। ଆଈ ମା ନାହାନ୍ତି, ସେଥିପାଇଁ ମା ରୋଷେଇ କରିଦେଉଥିଲେ। ଏମିତିରେ ଗୋଟିଏ ଘର ବି ମା ରୋଷେଇ କରନ୍ତି ଆମର ତିନି ଜଣ ପାଇଁ, ବାପା ମା ଆଉ ମୋ ପାଇଁ, ତାହେଲେ ବି ଦୁଇଟା ତରକାରୀ ହଉ କି ଅଲଗା ଭଜା କରିପାରିବେନି। ଏତେ ଖରାରେ ତା ପୁଣି ସେଇ ଯେଉଁ ବାହାରେ ରୋଷେଇ କରୁଛନ୍ତି କାଠ ଚୁଲିରେ, ଯାହାହେଲେ ବି ଗୋଟେ ହିଁ କରିଦେଉଛନ୍ତି। ଆଉ ଆଜି ବି ଡାଲି କରିଦେଇଥିଲେ, ସେଇଟା ସହିତ ଖାଉଛି। ମା ବାଡ଼ି ପଟେ ଖାଇବେ ବୋଧେ। ଆଉ ଯେଉଁ ବୟସରେ ରେଷ୍ଟ ନେବା କଥା ସେଇ ବୟସରେ ଏତେ କାମ କରୁଛନ୍ତି, ରୋଷେଇ କରୁଛନ୍ତି, ସେଇଟା ହେଲା ବଡ଼ କଥା। ଗୋଟେ ଗୋଟେ ଦିନ ଟାଇମ୍ ହେବନି, ଘର କାମ ଯଦି ଅଧିକା ଥିବ। ଛତୁ ଚାଷ ଯେଉଁ ଟାଇମ୍ରେ କରୁଥିଲୁ ସେଇ ଟାଇମ୍ରେ ତରକାରୀ କରିବି ପାରନ୍ତିନି। ସେଇ ଟାଇମ୍ରେ ସାନ ମାମୁଁ, ମଝିଆ ମାମୁଁ ଘରେ ତରକାରୀ କି ଡାଲି ହେଇଥିଲେ ତାଙ୍କଠୁ ନେଇକି ଖାଉଥିଲୁ, ନହେଲେ ପଖାଳ କରିଦେଉଥିଲି, ପିଆଜ ଲଙ୍କା ସହିତ ଖାଇବାକୁ ପଡ଼ୁଥିଲା। ତ ସାଙ୍ଗମାନେ, ଏମିତି ହେଉଛି ଘରେ ଅସୁବିଧା, ମାଆଙ୍କର ଏତେ କାମ, ତା ଭିତରୁ ଟାଇମ୍ ବାହାର କରିକି ରୋଷେଇ କରିବା ସବୁଠୁ ଅସୁବିଧା। ଏବେ ତ ଘର କାମ 2-3 ଦିନ ହେଲା ରେଷ୍ଟ ଅଛି, ନହେଲେ ସେଇଠି ବି କାମ କରିବା ପାଇଁ ପଳାନ୍ତି। ଆଉ ମିସ୍ତ୍ରୀ ଭାଇମାନଙ୍କ ପାଇଁ ବି ମାଣ୍ଡିଆ ପେଜ କରାହୁଏ, ଦିଆହୁଏ। ତ ସାଙ୍ଗମାନେ, ଆଜି ଡାଲି ସହିତ କାମ ଚଳେଇଦେବା। ଆଉ ଆଇଁଷ ବି ଘରେ ବହୁତ ଦିନ ତ ହେଇନି। ଘରେ ଏମିତିରେ ତ ଖାଉନାହାନ୍ତି କିଏ, ମୁଁ ବି ଖାଉନି, ଏଥର ଅଧିକା ଛାଡ଼ି ଦେଇଛି। କାହିଁକିନା ମୁଁ ହିଁ ଆଣିକି ମାଂସ ଆଣିକି ଖାଉଥିଲି, ବାପା ଖାଉନାହାନ୍ତି ବା ମା ବି ଖାଉନାହାନ୍ତି, ସେଥିପାଇଁ ଆଉ ମୋତେ ବି ଇଚ୍ଛା ଲାଗିଲାନି ଆଣିକି ଦେଖିକି ଖାଇବା। ଏମିତି ସିଝା ଅଧିକାଂଶ ଘରେ କରାହେଉଛି, ଆଉ ଏଇ ଯେଉଁ ସିଝା ସହିତ ଖାଇଦେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି, ଖାଇବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।